ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସୁନ୍ଦରଗଡ଼ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣେଇବି, ଯେଉଁଥିପାଇଁ ଆପଣଙ୍କର ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣା ରହିଛି। କୌଣସି ଆପ୍ଲିକେସନ୍ ଫି ନାହିଁ କି ଏକ୍ଜାମ୍ ମଧ୍ୟ ଆପଣଙ୍କର ନାହିଁ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯାହାକି ଆପଣଙ୍କୁ କହିଲି, ଭ୍ୟାକେନ୍ସି ରହିଛି ସୁନ୍ଦରଗଡ଼ ଜିଲ୍ଲାରେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସୁନ୍ଦରଗଡ଼ ତରଫ ସୁନ୍ଦରଗଡ଼ ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ଚାରିଟି ବ୍ଲକରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଗୋଟିଏ ରହିଛି ଆପଣଙ୍କର ଗୁରୁଣ୍ଡିଆ ବ୍ଲକ, ଅନ୍ୟଟି ରହିଛି ଆପଣଙ୍କର ସବଡେଗା ବ୍ଲକ, ତୃତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କ ନୂଆଗାଁ ବ୍ଲକ ଏବଂ ଚତୁର୍ଥ ଭ୍ୟାକେନ୍ସି ରହିଛି ଆପଣଙ୍କର କୋଇଡ଼ା ବ୍ଲକରେ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଡିଟେଲ୍ସ ସହିତ ଆପଣଙ୍କୁ ଜଣେଇବି। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ଗୁରୁଣ୍ଡିଆ ବ୍ଲକରେ। ଏଠି ଆପଣଙ୍କର ପାଞ୍ଚଟି ପଦବୀ ଖାଲି ରହିଛି। ଛାତ୍ରୀ ନିବାସ ଗୁରୁଣ୍ଡିଆରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ୱାର୍ଡେନ୍ ପାଇଁ ଗୋଟେ ପଦବୀ ଖାଲି ରହିଛି, ଚୌକିଦାରରେ ଗୋଟେ ପଦବୀ ଖାଲି, ମୁଖ୍ୟ ରୋଷେଇଆରେ ଗୋଟିଏ ଏବଂ ସହାୟକ ରୋଷେଇଆରେ ଦୁଇଟି ପଦବୀ ଖାଲି ରହିଛି। ୱାର୍ଡେନ୍ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ କମ୍ପ୍ଲିଟ୍ କରିଥିବା ଦରକାର, ଅର୍ଥାତ୍ ବିଏ କିମ୍ବା ବିଏସ୍ସି ଆପଣ କରିଥିବା ନିହାତି ଆବଶ୍ୟକ। ଅତି କମ୍ରେ 2 ବର୍ଷର ହୋଟେଲ ମ୍ୟାନେଜମେଣ୍ଟର ଅଭିଜ୍ଞତା ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। 30ରୁ 60 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଆବଶ୍ୟକ। ଏଥିପାଇଁ କିନ୍ତୁ କେବଳ ମହିଳା ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ଏଥିପାଇଁ ଦରମା ରହିଛି ଆପଣଙ୍କର 7260 ଟଙ୍କା। ପ୍ରଥମ ଯେଉଁ ପ୍ରାଧାନ୍ୟ ଦିଆଯିବ ତା ଯେଉଁ ବ୍ଲକରେ ଆପଣଙ୍କ ଭ୍ୟାକେନ୍ସି ରହିଛି, ଅର୍ଥାତ୍ ଆପଣଙ୍କ ଭ୍ୟାକେନ୍ସି ରହିଛି ଗୁରୁଣ୍ଡିଆ ବ୍ଲକରେ, ପ୍ରଥମ ପ୍ରାଧାନ୍ୟ ଦିଆଯିବ ଗୁରୁଣ୍ଡିଆ ବ୍ଲକର ପ୍ରାର୍ଥୀଙ୍କୁ। ଯଦି ଗୁରୁଣ୍ଡିଆ ବ୍ଲକରେ ଉପଯୁକ୍ତ ମହିଳା ପ୍ରାର୍ଥୀ ନଥାନ୍ତି, ତାହେଲେ ସୁନ୍ଦରଗଡ଼ ଜିଲ୍ଲାର ନିକଟସ୍ଥ ଅନ୍ୟ ବ୍ଲକର ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ। ଏଥିପାଇଁ ଆପଣଙ୍କର ନେକ୍ସଟ ପଦବୀ ରହିଛି ଚୌକିଦାର ପଦବୀ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ଆପଣ ପାସ୍ କରିଥିବା ନିହାତି ଦରକାର। ଏଥିପାଇଁ କେବଳ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ବୟସ ରହିଛି 21ରୁ 32 ବର୍ଷ। ଦରମା ରହିଛି 4270 ଟଙ୍କା। ରୋଷେଇଆ ପଦବୀରେ ଆପଣଙ୍କର ବୟସ ରହିଛି 30ରୁ 40 ବର୍ଷ। ଏଥିପାଇଁ କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ରୋଷେଇ ବିଷୟରେ ଯେଉଁମାନଙ୍କ ଅଭିଜ୍ଞତା ଥିବ, ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଦରମା ଆପଣଙ୍କର ରହିଛି 4840 ଟଙ୍କା। ଆପଣଙ୍କର ତାଲିମ ପ୍ରାପ୍ତ ଯେଉଁମାନେ ଥିବେ ମହିଳା ପ୍ରାର୍ଥୀ, ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ଏଲ୍ପିଜି ଗ୍ୟାସ୍ ବ୍ୟବହାର ମଧ୍ୟ ଆପଣ ଜାଣିଥିବା ନିହାତି ଦରକାର। ନେକ୍ସଟ ରହିଛି ସହାୟକ ରୋଷେଇ, ଯେଉଁଥିରେ ଆପଣଙ୍କର ବୟସ ରହିଛି 21ରୁ 32 ବର୍ଷ। ଏଥିପାଇଁ ମଧ୍ୟ କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ରୋଷେଇ ବିଷୟରେ ଆପଣଙ୍କ ଅଭିଜ୍ଞତା ରହିଥିବା ନିହାତି ଦରକାର। ଦରମା ରହିଛି 3630 ଟଙ୍କା। ରୋଷେଇରେ ଯେଉଁ ପ୍ରାର୍ଥୀଙ୍କ ମାନେ ତାଲିମ ପ୍ରାପ୍ତ ପ୍ରାର୍ଥୀ ରହିଥିବେ, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ତା ସହିତ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଉଭୟ ଆପଣଙ୍କ ରୋଷେଇଆ ଏବଂ ଏଥିରେ ସହାୟକ ରୋଷେଇଆରେ ଆପଣଙ୍କୁ ରୋଷେଇ କରିବାକୁ କୁହାଯିବ। ଆପଣଙ୍କ ବ୍ୟଞ୍ଜନ କିପରି ତିଆରି କରୁଛନ୍ତି, ତାରି ମୂଲ୍ୟାଙ୍କନ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଏଲ୍ପିଜି ଗ୍ୟାସ୍ ବ୍ୟବହାର ମଧ୍ୟ ଆପଣ ଜାଣିଥିବା ନିହାତି ଦରକାର। ତା ସହିତ ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ଯାହା ରହିଛି, ତା ଆପଣ ପିଡିଏଫ୍ର ଆପଣ ପାଇବେ। ଚତୁର୍ଥ ନମ୍ବର ପେଜ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ରହିଛି, ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ଯାହା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ଯେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି, ମୁଁ ସେଇ ଅନୁଯାୟୀ ଆପଣଙ୍କୁ ଶିକ୍ଷାଗତ ଯୋଗ୍ୟତା କହିଲି। ସେଇ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆପଣଙ୍କର ଯାହା ସବୁ ଡକ୍ୟୁମେଣ୍ଟ, ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି ରହିଛି, ତାକୁ ଆପଣ ସିଗ୍ନେଚର କରିବେ। ଆପଣଙ୍କର ଯେଉଁ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ରହିଛି, ତା ସହିତ ଫଟୋଗ୍ରାଫ, ଏସବୁ ଡକ୍ୟୁମେଣ୍ଟକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଏଠି ମେନସନ୍ ରହିଛି, ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଆକାରରେ ହିଁ କେବଳ ଆପଣ ପଠାଇ ପାରିବେ। ଲାଷ୍ଟ ଡେଟ୍ ରହିଛି 15 ସେପ୍ଟେମ୍ବର 2021 ସୁଦ୍ଧା ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁରୁଣ୍ଡିଆଙ୍କ କାର୍ଯ୍ୟାଳୟରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଅନ୍ୟ ଗୋଟେ ଜିନିଷ ଏଠି ମେନସନ୍ ରହିଛି ଯେ ଏଥିପାଇଁ କେବଳ ସ୍ଥାନୀୟ ପୁରୁଷ କିମ୍ବା ମହିଳା ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ, ଯାହାକି ମୁଁ ଆପଣଙ୍କୁ ଆଗରୁ କହିଲି, ଯେଉଁ ବ୍ଲକରେ ଭ୍ୟାକେନ୍ସି ରହିଛି, ଅର୍ଥାତ୍ ଗୁରୁଣ୍ଡିଆ ବ୍ଲକରେ ଭ୍ୟାକେନ୍ସି ରହିଛି, ତେଣୁ ଗୁରୁଣ୍ଡିଆ ବ୍ଲକର ପ୍ରାର୍ଥୀଙ୍କୁ ପ୍ରଥମ ପ୍ରାଧାନ୍ୟ ଦିଆଯିବ। ତାପରେ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟ ବ୍ଲକ ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ବ୍ୟତୀତ ଓଡ଼ିଶାର ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀଙ୍କୁ ଏଥିପାଇଁ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କୁ ବିଚାରକୁ ନିଆଯିବ ନାହିଁ। ତେଣୁ ଆପଣ ଆବେଦନ ଦୟାକରି କରିବେ ନାହିଁ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କର ସବଡେଗା ବ୍ଲକରେ। ଏଠି ମଧ୍ୟ ଆପଣଙ୍କର ପାଞ୍ଚଟି ପଦବୀ ଖାଲି ରହିଛି। ୱାର୍ଡେନରେ ଗୋଟିଏ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ରୋଷେଇଆରେ ମଧ୍ୟ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ, ଗୋଟିଏ ପଦବୀ ଖାଲି ରହିଛି। ସହାୟକ ରୋଷେଇଆରେ ମହିଳା ପ୍ରାର୍ଥୀ ଆବେଦନ କରିବେ, ଦୁଇଟି ପଦବୀ ଖାଲି ରହିଛି। ଚୌକିଦାର ପାଇଁ ଆପଣଙ୍କର ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ଏଠି ମଧ୍ୟ ଶିକ୍ଷାଗତ ଯୋଗ୍ୟତା ସବୁ ଏକା ହିଁ ରହିଛି, ଯାହା ମୁଁ ଆପଣଙ୍କୁ କହିଲି। ବୟସ ଆପଣ ଦେଖିପାରୁଛନ୍ତି, ୱାର୍ଡେନରେ 30ରୁ 60 ବର୍ଷ, ରୋଷେଇଆ ପାଇଁ ରହିଛି ଆପଣଙ୍କ 30ରୁ 40 ବର୍ଷ, ସହାୟକ ରୋଷେଇଆ ରହିଛି 21ରୁ 32 ବର୍ଷ, ଚୌକିଦାରରେ ମଧ୍ୟ ରହିଛି 21ରୁ 32 ବର୍ଷ। ଦରମା ସେଠି ଯାହା ରହିଥିଲା, ଏଠି ମଧ୍ୟ ସବୁ ଏକା ରହିଛି। ଆପଣଙ୍କ କୌଣସି ଜିନିଷ ଚେଞ୍ଜ ନାହିଁ। ଯାହା ସେଠି ମୁଁ କହିଥିଲି, ସବୁ ଯୋଗ୍ୟତା ପ୍ରମାଣପତ୍ର ସବୁ ଏକା ରହିଛି। ଆପ୍ଲିକେସନ୍ ଫର୍ମଟି ଆପଣ ପାଇବେ ପେଜ୍ ନମ୍ବର 4 ନମ୍ବର ପେଜ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆଡ୍ରେସଟି ଆପଣଙ୍କ ପଠାଇବା ଦାୟିତ୍ୱ ରହିଛି। 15 ସେପ୍ଟେମ୍ବର 2021 ରହିଛି ଲାଷ୍ଟ ଡେଟ୍। ସନ୍ଧ୍ୟା 4 ଘଣ୍ଟା ମଧ୍ୟରେ ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ଦରକାର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମଡେଗା ଯେଉଁ ରହିଛି, ସମଡେଗା ଅଧ୍ୟକ୍ଷଙ୍କ ନିକଟରେ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଯୋଗେ ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ନେକ୍ସଟ ଯେଉଁ ଭ୍ୟାକେନ୍ସି ରହିଛି ଆପଣଙ୍କ ନୂଆଗାଁ ବ୍ଲକରେ, ଏଠି ମଧ୍ୟ ଆପଣଙ୍କର ସେଇ 5ଟି ପଦବୀ ହିଁ ଖାଲି ରହିଛି। ମୁଁ ଆପଣଙ୍କୁ ରିପିଟ୍ କରିବାକୁ ଚାହୁଁନି ଯେ ଆପଣ ପ୍ରଥମେ ଯେଉଁ କହିଲି, ଏଠି ମଧ୍ୟ ସବୁ ସେଇ ଜିନିଷ ରହିଛି। ଆପ୍ଲିକେସନ୍ ଫର୍ମଟି ମଧ୍ୟ ଆପଣ 4 ନମ୍ବର ପେଜ୍ରେ ପାଇବେ। ଆପଣଙ୍କ ପଠାଇବାର ଯେଉଁ ଆଡ୍ରେସଟି ରହିଛି, ତାହା ରହିଛି ଆପଣଙ୍କ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜହିରଟୋଲି ନୂଆଗାଁ, ଏହାଙ୍କ ଅଧ୍ୟକ୍ଷଙ୍କ ନିକଟରେ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଆକାରରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 15 ସେପ୍ଟେମ୍ବର 2021 ସନ୍ଧ୍ୟା 4 ଘଣ୍ଟା ମଧ୍ୟରେ ପହଞ୍ଚିଯିବା ନିହାତି ଦରକାର। ଶେଷ ଭ୍ୟାକେନ୍ସି ରହିଥିଲା ଆପଣଙ୍କର କୁସୁମଡିହି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁସୁମଡିହି, ଯାହାକି କୋଇଡ଼ା ବ୍ଲକରେ ରହିଛି ସୁନ୍ଦରଗଡ଼ ଜିଲ୍ଲାରେ। ଏଠି ମଧ୍ୟ ଆପଣଙ୍କର ଯାହା ସବୁ କହିଥିଲି ସବୁ ଏକା ହିଁ ରହିଛି। ଆପ୍ଲିକେସନ୍ ଫର୍ମଟି ଆପଣ ପାଇବେ ପିଡିଏଫ୍ର 4 ନମ୍ବର ପେଜ୍ରେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 15 ସେପ୍ଟେମ୍ବର 2021। ଆଉ ଯେଉଁ ଆପଣଙ୍କର ଆଡ୍ରେସଟି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁସୁମଡିହି କୋଇଡ଼ା, ଏଠି ଆପଣଙ୍କର ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଆକାରରେ ଆପଣ ଆପ୍ଲିକେସନ୍ ଫର୍ମଟିକୁ ପଠାଇବେ। ତ ଏହିପରି ଆପଣଙ୍କ ଆବେଦନ ପ୍ରକ୍ରିୟା ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ପିଡିଏଫ୍ ଲିଙ୍କଟି ଦେଇଦେବି। ମୁଖ୍ୟ ଜିନିଷ ରହିଛି, ସୁନ୍ଦରଗଡ଼ ବ୍ୟତୀତ ଅନ୍ୟ କୌଣସି ଜିଲ୍ଲା ପ୍ରାର୍ଥୀ ଏଥିପାଇଁ ଆବେଦନ କରିବେ ନାହିଁ, ଆପଣଙ୍କ ଆପ୍ଲିକେସନ୍ ରିଜେକ୍ସନ୍ ହେଇଯିବ। ତ ଆପଣଙ୍କର ଭିଡ଼ିଓ ଡିସ୍କ୍ରିପ୍ସନରେ ସବୁ ପିଡିଏଫ୍ ଲିଙ୍କଟି ପାଇବେ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ଯେଉଁ ବ୍ଲକ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ଆବେଦନ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଯାହା ସବୁ ଭ୍ୟାକେନ୍ସି ଆସୁଛି ଓଡ଼ିଶାରେ କିମ୍ବା ଇଣ୍ଡିଆରେ, ସବୁ ଭ୍ୟାକେନ୍ସିର ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।